ସୋରରେ ଆତଙ୍କ ଖେଳାଇଲେ ଲୁଟେରା। ବାଇକ୍କୁ ଧକ୍କା ଦେଇ ଲୁଟି ନେଲେ ଚେନ୍ ଓ ମୋବାଇଲ। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବରଫକଳ ଛକ ନିକଟରେ ଏକ ବାଇକ୍କୁ ଧକ୍କା ଦେଇ ମୋବାଇଲ ଓ ଚେନ୍ ଲୁଟି ନେଲେ ଦୁର୍ବୃତ୍ତ। ସୂଚନା ଅନୁସାରେ ସୋର ପୌରପାଳିକା ଛତ୍ରପୁର ଅଞ୍ଚଳର ଶେଖ ବଣ୍ଟି, ପଠାଣମହଲ ଅଞ୍ଚଳର ଶେଖ ମୁସୁ, ଶେଖ ଅକ୍ତର ଅଲ୍ଲୀ ବାଗୁଡ଼ି ଅଞ୍ଚଳରୁ ବକେୟା ଅର୍ଥ ଆଦାୟ କରି ଫେରୁଥିବା ବେଳେ ଏକ ହିରୋ ହୋଣ୍ଡା ସିବିଜେଡ୍ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ବରଫକଳ ଛକ ନିକଟରେ ପ୍ରଥମେ ବାଇକ୍କୁ ଧକ୍କା ଦେଇ ତଳେ ପକାଇ ଦେଇ ଆକ୍ରମଣ କରି ମୋବାଇଲ ଓ ସୁନା ଚେନ୍ ଛିଡ଼ାଇ ଦେଇଥିଲେ। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିବାରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଆହତମାନଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏ ବାବଦରେ ସୋର ଥାନାରେ ଅଭିଯୋଗ ହେବା ପରେ ସୋର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସୋରରୁ ଶ୍ରୀଲେଖା ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।